ସ୍ୱାଧୀନତାର 79 ବର୍ଷ ପରେ ମଧ୍ୟ ଆଜି ବି ନାରୀ ଅସୁରକ୍ଷିତ। ନିକଟ ଅତୀତରେ ବହୁ ମହିଳା ନ୍ୟାୟ ପାଇବା ଆଶାରେ ନିଜର ଜୀବନ ହରାଇଛନ୍ତି। ତେବେ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାରରେ ବୃଦ୍ଧି ପାଉଥିବା ମହିଳା ବିରୋଧୀ ହିଂସା ସମ୍ପର୍କରେ ଏକ ସାଧାରଣ ସଭା ଖାନନଗର ସ୍ଥିତ କାଳୀ ଭବନରେ ଅନୁଷ୍ଠିତ ହୋଇଯାଇଛି। ଅଖିଳ ଭାରତୀୟ ଗଣତାନ୍ତ୍ରିକ ମହିଳା ସମିତି ଆନୁକୂଲ୍ୟରେ ଆୟୋଜିତ ଏ ସାଧାରଣ ସଭାରେ କଟକ ଜିଲ୍ଲା କମିଟି ସମ୍ପାଦିକା ବୁଲି ସାହୁ, ରାଜ୍ୟ କୋଷାଧ୍ୟକ୍ଷା ମିନତୀ ପାଣିଗ୍ରାହୀ, ରାଜ୍ୟ ସମ୍ପାଦିକା ସୁରଜିତା ନାୟକ, ଶୁଭ୍ରା ମହାପାତ୍ର, ଇନ୍ଦୁମତୀ ରାଓ ସମେତ 25ରୁ ଉର୍ଦ୍ଧ୍ୱ ମହିଳା ଉପସ୍ଥିତ ରହି ଆଗାମୀ ରାଜ୍ୟ ସମ୍ମିଳନୀକୁ ସଫଳ କରିବା ପାଇଁ ଆହ୍ୱାନ ଦେଇଥିଲେ।
ସୁରଜିତା ନାୟକ, ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତିର ରାଜ୍ୟ ସମ୍ପାଦିକା। ଆମ ସଂଗଠନ ହଉଛି ସାରା ଭାରତ ବର୍ଷରେ ପୁରୁଣା ଏବଂ ସଂଗଠନ। ଏ ସଂଗଠନରେ 1 କୋଟିରୁ ଉର୍ଦ୍ଧ୍ୱ ସଦସ୍ୟ ଏବଂ ଅଛନ୍ତି। ଓଡ଼ିଶାର ମଧ୍ୟ ଆମ ସଂଗଠନ ହଉଛି ସର୍ବବୃହତ ପୁରାତନ ସଂଗଠନ। ଆମର ସମ୍ବିଧାନ ଅଛି। ସମ୍ବିଧାନର ନିୟମ ଅନୁସାରେ ଆମେ 3 ବର୍ଷର ଥରେ ୟୁନିଟ, ୟୁନିଟ ଲୋକାଲ, ଲୋକାଲରୁ ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟରୁ ଷ୍ଟେଟ, ଷ୍ଟେଟରୁ ଅଲ ଇଣ୍ଡିଆ ଲେବୁଲ ଆମେ କନଫରେନ୍ସ କରିଥାଉ। ସେଇ ପରିପ୍ରେକ୍ଷୀରେ ଆଜି କଟକ ଜିଲ୍ଲାର ଏଇ ସମ୍ମିଳନୀ ଅନୁଷ୍ଠିତ ହେଇଥିଲା। ଆପଣ ଭଲ କ୍ୱେଶ୍ଚନଟେ କରିଛନ୍ତି। ସ୍ୱାଧୀନତାର 79 ବର୍ଷ ପରେ ମହିଳାଟି ଆଜି ସୁରକ୍ଷିତ ନୁହଁ। ଇଏ କଥା ଆପଣ କେବଳ କହୁନାହାନ୍ତି, ସାରା ଭାରତ ବର୍ଷରେ ଆଜି ଅବସ୍ଥା ସୃଷ୍ଟି ହେଇଛି। ଯୋଉ ଡବଲ ଇଞ୍ଜିନ ସରକାର କେନ୍ଦ୍ର ଏବଂ ରାଜ୍ୟରେ, ଆଜି ବିଜେପି ଶାସିତ ରାଜ୍ୟ ଗୁଡ଼ିକରେ ଆମେ ଦେଖୁଛୁ ମହିଳାମାନଙ୍କ ଉପରେ ହିଂସା ବଢି ବଢିକି ଚାଲିଛି। ଓଡ଼ିଶାରେ ମଧ୍ୟ ମହିଳାମାନଙ୍କର ହିଂସା ବଢି ବଢିକି ଚାଲିଛି। ଆଜି ପ୍ରତ୍ୟେକ ଦିନ ଓଡ଼ିଶାରେ 15ଟି ମହିଳା ଧର୍ଷଣରେ ଶିକାର ହଉଛନ୍ତି। ଆଜି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇପଡ଼ିଛି। ଆଜି ଅଭିଭାବକ ମାନେ ଭୟ କଲେଣି ତାଙ୍କ ଝିଅଟିକୁ ସ୍କୁଲ କଲେଜକୁ ପଠେଇବା ପାଇଁ। ଆପଣମାନେ ନିକଟ ଅତୀତରେ ଜାଣିଥିବେ, ଏଫଏମ କଲେଜରେ ଯୋଉ ଝିଅଟି ଯୋଉଭଳି ଭାବରେ ମୃତ୍ୟୁବରଣ କଲା, ବଳଙ୍ଗାରେ ଯୋଉ ଝିଅଟି ଯୋଉଭଳି ଭାବରେ ମୃତ୍ୟୁବରଣ କଲା ଏବଂ ତା ସହିତ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ମହିଳାମାନେ ନିର୍ଯାତିତ ହଉଛନ୍ତି। ଆପଣ ମୟୂରଭଞ୍ଜରେ ଦେଖିବେ, ସରକାର ଖାଲି ମିଛ ପ୍ରତିଶ୍ରୁତି, ମିଛ ପ୍ରତାରଣା। ଆମର କେନ୍ଦ୍ର ସରକାର ଯୋଉ ପ୍ରାଇମ ମିନିଷ୍ଟର ବଢିଆ ସ୍ଲୋଗାନ ଦେଇଥିଲେ, "ବେଟି ପଢାଅ ବେଟି ବଚାଅ"। ଏଇ ଯୋଉ ବେଟି ପଢାଅ ବେଟି ବଚାଅ, ଆଜି ବେଟି ମାନଙ୍କୁ ଘର ଭିତରେ ରହିବାର ବ୍ୟବସ୍ଥା କରୁଛନ୍ତି। ଆଜି ସମ୍ବିଧାନକୁ ସେମାନେ ମାନିବାକୁ ପ୍ରସ୍ତୁତ ନୁହନ୍ତି। ସମ୍ବିଧାନର ଢାଞ୍ଚା ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଜି ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ଆଜି ଧର୍ମ ନାମରେ, ଭାଷା ନାମରେ ଆମର ଭାଇଚାରାର ସମ୍ପର୍କକୁ ନଷ୍ଟ କରୁଛନ୍ତି। ଆଜି ହିନ୍ଦୁ ରାଷ୍ଟ୍ର ଗଠନ କରିବାକୁ ଯାଇ ଆଜି ମହିଳା ଏବଂ ଶିଶୁ, ଦଳିତ, ସଂଖ୍ୟାଲଘୁ ଉପରେ ଦିନକୁ ଦିନ ଅତ୍ୟାଚାର ବଢି ଚାଲିଛି। ତେଣୁ ଏ ସରକାର ହଉଛନ୍ତି ପୁଞ୍ଜିପତିକୁ ସପକ୍ଷବାଦୀ ସରକାର। ନିଶ୍ଚିତ ଭାବରେ ସରକାରଙ୍କର ଯୋଉ ଜନବିରୋଧୀ ଅର୍ଥନୀତି, ତା ବିରୁଦ୍ଧରେ ଆମମାନେ ଐକ୍ୟବଦ୍ଧ ଲଢେଇ କରିମୁ। କେବଳ ମହିଳାମାନେ ଯେ ମହିଳାଙ୍କର ସୁରକ୍ଷା ପାଇଁ ଚିନ୍ତା କରିବେ ସେ କଥା ନୁହେଁ। ଏକ ସୁସ୍ଥ ସମାଜ ଗଠନ କରିବା ପାଇଁ ଯୁବ, ଛାତ୍ର, ମହିଳା, କୃଷକ ସମସ୍ତେ ଐକ୍ୟବଦ୍ଧ ଭାବରେ ଆସନ୍ତୁ, ଏକ ସୁସ୍ଥ ସମାଜ ଗଠନ କରିବା, ଯୋଉ ସମାଜ ବ୍ୟବସ୍ଥା ଭିତରେ ନାରୀ ନିର୍ଯାତନା ନଥିବ, ଯୋଉ ସମାଜ ବ୍ୟବସ୍ଥା ଭିତରେ ମହିଳାଟିଏ ହିଂସାର ଶିକାର ହଉନଥିବ, ଯୋଉ ସମାଜ ବ୍ୟବସ୍ଥା ଭିତରେ ଲିଙ୍ଗଭେଦର ତାରତମ୍ୟ ନଥିବ, ଯୋଉ ସମାଜ ବ୍ୟବସ୍ଥା ଭିତରେ ସମାନ କାମକୁ ସମାନ ମଜୁରୀ ମିଳୁଥିବ ଏବଂ ସେଇଭଳି ଏକ ବ୍ୟବସ୍ଥାର ପରିବର୍ତ୍ତନ ପାଇଁ ଆଗାମୀ ଦିନରେ ଏକ ଦୁର୍ବାର ଆନ୍ଦୋଳନ ଆମେ ଗଢି ତୋଳିବୁ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।